ଜୟ ଜଗନ୍ନାଥ। କାଜଲ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ। ଆପଣଙ୍କୁ ଆଜି ଯେଉଁ ଭିଡ଼ିଓଟି କହୁଛି, ଆପଣ ପ୍ରବଳ ପରିଶ୍ରମ କଲେ ମଧ୍ୟ ସଫଳତା ପାଇପାରୁନାହାନ୍ତି, କ'ଣ କରିବେ? ଭିଡ଼ିଓଟି ପୁରା ଦେଖନ୍ତୁ, ନିଶ୍ଚୟ ଆପଣ ୟା ଦେହରୁ କିଛି ଶିଖିବେ ଏବଂ ସଫଳତା ପାଇପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଧୀର ପାଣି ପଥର କାଟେ, ଆମର କଥା ଅଛି। ତେଣୁ ଏହା ଅର୍ଥ ଆପଣ ବୁଝିପାରୁଥିବେ। ଆପଣ ପ୍ରୟାସ କରିବା ଦରକାର। ଆପଣ ବିନା ପ୍ରୟାସ ନ କରିକି କହିବେ ମୋର ତ ସଫଳ ହେଲିନି, ମୁଁ ଆଉ କାମ କରିବିନି, ସଫଳତା ପାଇପାରୁନି। ତେଣୁ ପ୍ରୟାସ, କଣ୍ଟିନ୍ୟୁଅସ୍ ପ୍ରୟାସ କରିବା ଦରକାର। ବିନା କଣ୍ଟିନ୍ୟୁଅସ୍ ପ୍ରୟାସରେ ଆପଣ ସକ୍ସେସ୍ ହେବା କଷ୍ଟ। ମୁଁ ୟା ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି, ସଫଳତାର ରହସ୍ୟ। ୟା ଲିଙ୍କଟା ଦେବି, ଦେଖନ୍ତୁ। ସଫଳତା ରହସ୍ୟ ଲୋକ ବି ବହୁତ ପସନ୍ଦ କରିଥିଲେ। ତାର 8ଟି ପଏଣ୍ଟ ଦେଇଥିଲି ସଫଳତାର ରହସ୍ୟ, ଆଉ ପ୍ରତି ପଏଣ୍ଟ ଗୋଟେ ଗୋଟେ ବହୁତ ମିନିଂ ଥିଲା। ସେ ଭିଡ଼ିଓଟା ଦେଖିବେ। କିନ୍ତୁ ଏଥିରେ ମୁଁ ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହୁଛି, ପରିଶ୍ରମ କେମିତି କଲେ ମଧ୍ୟ କିନ୍ତୁ ଧୀର ପାଣି ଯେଉଁ ପଥର କାଟେ, ଆପଣ ପରିଶ୍ରମ କଣ୍ଟିନ୍ୟୁଅସ୍ ଜାରି ରଖିଲେ, ପ୍ରୟାସ ଜାରି ରଖିଲେ ନିଶ୍ଚୟ ସକ୍ସେସ୍ ହେବେ। ଆପଣ ଗୋଟେ କହୁଛି, ଗୋଟେ ଜଙ୍ଗଲରେ ନିଆଁ ଲାଗିଲା। ଚିଡ଼ିଆ, ଛୋଟ ପକ୍ଷୀ, ସେ କ'ଣ କଲା? ସେ ନଈରୁ ଆଣିକି ପାଣି ଟିକେ ଟିକେ ନିଆଁ ଉପରେ ପକେଇଲା। ଯେ ଜଙ୍ଗଲରେ ନିଆଁ ଲାଗିଛି, କାଉଟେ ଦେଖି ହସିଲା, ଆରେ ତୁ ଏମିତି ଥଣ୍ଟରେ ନେଇକି ପକେଇଲେ କ'ଣ ସକ୍ସେସ୍ ହେଇଯିବୁ, ନିଆଁ ଲିଭିଯିବ? ଚିଡ଼ିଆଟି ଉତ୍ତର ଦେଇଥିଲା, ନିଆଁ ତ ସମସ୍ତେ ମିଶିଲେ ନିଶ୍ଚୟ ଲିଭିଯିବ, କିନ୍ତୁ ଇତିହାସରେ ରହିଯିବ, ମୁଁ ନିଆଁ ଲିଭେଇବାରେ ଇତିହାସରେ ରହିଯିବ, ପ୍ରୟାସ କରିଥିଲି, କିନ୍ତୁ ତୁ ଉପହାସ କରିଥିଲୁ, ଇତିହାସରେ ରହିଯିବ। ତେଣୁ ପ୍ରୟାସ କରିବା ଦରକାର। ସେଇଭଳି ଆପଣ ବହୁତ କିଛି ଅଛି। ଆପଣ କୈଳାସ ସାଥୀ ଜାଣିଥିବେ, ତାଙ୍କୁ କେହି ଆଗରୁ ଜାଣିନଥିଲେ। ଯେତେବେଳେ ନୋବେଲ ପ୍ରାଇଜ୍ ପାଇଲେ, ସମସ୍ତେ ଜାଣିଲେ। ସେ 30 ବର୍ଷ ତଳୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ଯେଉଁ ଚାଇଲ୍ଡ ଲେବର, ଯେଉଁ ଚାଇଲ୍ଡମାନଙ୍କୁ ସେ ଉଦ୍ଧାର କରୁଥିଲେ। ତାଙ୍କ ଜୀବନରେ ସେ ପାଖାପାଖି 3 ଲକ୍ଷ ଚାଇଲ୍ଡକୁ ଉଦ୍ଧାର କରିଛନ୍ତି। ଯେଉଁମାନେ ବି ଛୋଟ ଝିଅ ପିଲା ବେଶ୍ୟାବୃତ୍ତି କରିବାକୁ ନେଇଯାଉଥିଲେ, ସେମାନଙ୍କୁ ମଧ୍ୟ ସେ ଉଦ୍ଧାର କରିଛନ୍ତି। କିନ୍ତୁ ଯେତେବେଳେ ସେ ନୋବେଲ ପ୍ରାଇଜ୍ କଲେ, ସେ ଅପେକ୍ଷା କରିନଥିଲେ ମୁଁ ନୋବେଲ ପ୍ରାଇଜ୍ ପାଇବି, ତେଣୁ ମୁଁ 30 ବର୍ଷ କାଳ। ତାଙ୍କର ସେ ମୋଟୋ ନଥିଲା। ତାଙ୍କର ମୋଟୋ ଥିଲା ସେ ତାଙ୍କ ଲକ୍ଷ୍ୟରେ ଯିବେ। ଯେଉଁ ତାଙ୍କର ଲକ୍ଷ୍ୟ ଥିଲା ଉଦ୍ଧାର କରିବେ ଛୋଟ ପିଲାମାନଙ୍କୁ, ସେ ଲକ୍ଷ୍ୟଟା ହିଁ। ସେମିତି ଆପଣ ଗୋଟେ ଲକ୍ଷ୍ୟରେ ଯାଆନ୍ତୁ, ଲକ୍ଷ୍ୟଟାକୁ ଚେଞ୍ଜ କରନ୍ତୁନି। ଧର ଗୋଟେ ବିଜନେସ୍ ନହେଲା, ଆପଣ ପୁଣି ଆଉ ଗୋଟେ ବିଜନେସ୍କୁ ଡାଇଭର୍ଟ କରନ୍ତୁନି। ଆପଣ ପ୍ରୟାସ ଜାରି ରଖନ୍ତୁ। ପ୍ରୟାସ ଜାରି ରଖିଲେ ନିଶ୍ଚୟ ସଫଳ ହେବେ। ଆପଣ ଏଇ ଯେଉଁ ପ୍ରୟାସଟାକୁ ଆପଣ ଧର ସପୋଜ ଆପଣ ଜିମ୍ ଗଲେ, ଜିମ୍ ଯାଇକିନି 3 ଦିନ କାଳ ଆପଣ ଯାଇକି ଜିମ୍ ଟିକେ କରିଦେଲେ, ତାପରେ ମିରର ଆଗରେ ଛାତି ଦେଖାଇଲେ, କହିଲେ ଏ ମୋର ତ ହେଉନି, ଆଉ ମୋର ତ ଚେଷ୍ଟ ଆସୁନି, ଫୁଲୁନି, ଇଏ କରୁନି। 3 ଦିନରେ ହେବନି ଆଜ୍ଞା, ପ୍ରୟାସ କରିବାକୁ ପଡ଼ିବ। ଜିମ୍ କଣ୍ଟିନ୍ୟୁଅସ୍ ଯିବାକୁ ପଡ଼ିବ। ଗଲେ ଆପଣଙ୍କର କଣ୍ଟିନ୍ୟୁଅସ୍ ପ୍ରୟାସ କଲେ ନିଶ୍ଚୟ ବଡ଼ି ଠିକ୍ ହେବ, ବଡ଼ି ଇଏ କରିବେ। ଆପଣ ଯେଉଁ ଲକ୍ଷ୍ୟରେ ଯାଉଛନ୍ତି ଜିମ୍କୁ, ସେଇଟା ଆପଣଙ୍କର ନିଶ୍ଚୟ ସକ୍ସେସ୍ ହେବ। ଏଥିରେ କିଛି ଆପଣଙ୍କର ଇଏ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଶ୍ରୀରାମଚନ୍ଦ୍ର ଲଙ୍କାକୁ ଯିବା ପାଇଁ ଯେଉଁ ସେତୁ ବାନ୍ଧିବାକୁ ଆରମ୍ଭ କଲେ, ବାନର ସେନା, ହନୁମାନ ସବୁ, ସେତିକିବେଳେ ବଡ଼ ବଡ଼ ପଥର ପକାଯାଉଥାଏ। ତା ଦେହରେ ଗୁଣ୍ଡୁଚି ମୂଷା ବି ଛୋଟ ଛୋଟ ବାଲି ନେଇକି ପକାଉଥାଏ। ସମସ୍ତେ ଅନଉଥାନ୍ତି, ଇଏ କରିଥାନ୍ତି। ରାମଚନ୍ଦ୍ର କହିଲେ, ନାଇଁ, ଆପଣ ଯେଉଁ ବଡ଼ ବଡ଼ ବନ୍ଧ ସାଙ୍ଗରେ ଛୋଟିଆ ଛୋଟିଆ ଗଲେ ଯେଉଁ ବଣ୍ଡିଙ୍ଗସଟା ଷ୍ଟ୍ରଙ୍ଗ ହୁଏ, ମଜବୁତ ହୁଏ। ତେଣୁ ଛୋଟମାନଙ୍କର ମଧ୍ୟ ଅବଦାନ ଅଛି ସବୁ କାମରେ। ତେଣୁ ରାମଚନ୍ଦ୍ର ସେ ଗୁଣ୍ଡୁଚି, ଆପଣ ତ ତାଙ୍କର ହିଷ୍ଟ୍ରି ଜାଣିଥିବେ ନିଶ୍ଚୟ, କେମିତି ଗୁଣ୍ଡୁଚି ମୂଷାକୁ ଆଉଁସି ଦେଇଥିଲେ, ତା ପିଠିରେ ତିନିଟା ଗାର ପଡ଼ିଯାଇଥିଲା, ସେଇଠୁ ଗୁଣ୍ଡୁଚି ମୂଷାଙ୍କୁ ହେଇଥିଲେ। ସେ ତ ବହୁତ ବଡ଼ ଷ୍ଟୋରି। ଏଇ ପ୍ରୟାସ କରିବା ଦ୍ୱାରା ଆଉ ଆପଣଙ୍କୁ କହୁଛି, ଆମର ଦାଶରଥି ମାଝୀ, ସେ ଗୋଟେ ଜଙ୍ଗଲରେ ରହୁଥିଲେ। ଜଙ୍ଗଲରେ ରହିକି ତାର ସ୍ତ୍ରୀ ପିଲାମାନେ ଖୁସିରେ ଥିଲେ। ତାର ସ୍ତ୍ରୀ ଫାଲ୍ଗୁନି, ସେ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ଯେଉଁ ଭଲ ପାଉଥିଲା, ସେ ଖାଦ୍ୟ ନେଇକି ଆସୁଥିଲା ତା ହଜବେଣ୍ଡକୁ, ଦାଶରଥି ମାଝୀ ପାଖକୁ ଖାଇବାକୁ। ସେତେବେଳେ ସେ ଗୋଡ଼ ଖସିଗଲା, ପାହାଡ଼ ଉପରେ ପଡ଼ିଗଲା। ପାହାଡ଼ ଉପରେ ପଡ଼ିଗଲା ବେଳକୁ ବହୁତ ରକ୍ତାକ୍ତ ହେଇଗଲା। କ'ଣ କରିବ? ପାଖରେ ମେଡ଼ିକାଲ ନାହିଁ, 55 କିଲୋମିଟର ଦୂରରେ ଯାଇ ମେଡ଼ିକାଲ। ସେ ସ୍ତ୍ରୀକୁ କାନ୍ଧରେ ପକେଇକି ଦୌଡ଼ି ଦୌଡ଼ି ମେଡ଼ିକାଲ ପାଖରେ ପହଞ୍ଚିଥିଲା, ଯେହେତୁ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲେ, କେମିତି ତାର ଜୀବନ ରକ୍ଷା କରିବ। କିନ୍ତୁ ମେଡ଼ିକାଲରେ ତା ସ୍ତ୍ରୀ ଜୀବନ ରକ୍ଷା ହେଇପାରିଲାନି। ସେଇ ଦିନଠୁ ସେ ଏତେ ରାଗି ଯାଇକି ସେ ଯେଉଁ ପାହାଡ଼ ଥିଲେ, ପାହାଡ଼କୁ ଖୋଳି ଖୋଳି 9 କିଲୋମିଟର ରାସ୍ତା କରିଥିଲେ। ତାଙ୍କୁ 20 ବର୍ଷ ଲାଗିଥିଲା। ଏବଂ ଜାଣିଛନ୍ତି, 55 କିଲୋମିଟର ଡିଷ୍ଟାନ୍ସଟା 15 କିଲୋମିଟରକୁ ପଳେଇ ଆସିଥିଲା। ପ୍ରୟାସ କରିଥିଲେ, ଜାରି ରଖିଥିଲେ 20 ବର୍ଷ ଯାଏଁ। ତେଣୁ ପ୍ରୟାସ ଜାରି ରଖନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି, ନିଶ୍ଚୟ ସଫଳତା ଆସିବ ଆପଣଙ୍କୁ। ଆପଣ ସଫଳତା ଆପଣଙ୍କୁ ନିହାତି ଚୁମିବ, ଏଥିରେ ଆପଣଙ୍କର କିଛି ଅସୁବିଧା ନାହିଁ। ପ୍ରୟାସ ହିଁ ଦରକାର। ବିନା ପ୍ରୟାସରେ ଆପଣ କିଛି କରିପାରିବେନି। ନିହାତି କରିବା କଥା ସବୁଥର। ଆପଣ କହିବେ, ମୁଁ ଫଟାଫଟ ବଡ଼ ଲୋକ ହେଇଯିବି। ନା, ଆପଣ କହିବେ ଷ୍ଟକ୍ ମାର୍କେଟରେ ମୁଁ ପଇସା ଲଗେଇକି ସାଙ୍ଗେ ସାଙ୍ଗେ ପଇସା ପାଇଯିବି। ନାହିଁ ଆଜ୍ଞା, ଷ୍ଟକ୍ ମାର୍କେଟ ଆପଣ ଫଟାକି ଧନୀ କରିପାରିବନି, କିନ୍ତୁ ଫଟକିନି ଗରିବ କରିଦେଇପାରିବ। ଆପଣଙ୍କ ଯେଉଁ ରାକେଶ ଝୁନଝୁନୱାଲା, ସେ ଯେତେବେଳେ ଏକ୍ସପାୟାର୍ଡ଼ କଲେ, ତାଙ୍କର 40,000 କୋଟି ଟଙ୍କାର ସମ୍ପତ୍ତି ଥିଲା। ତା ଭିତରୁ ଜାଣିଛନ୍ତି, ସେ ଯେତେବେଳେ ଫାଷ୍ଟ ଷ୍ଟକ୍ ମାର୍କେଟକୁ ଗଲେ, ଟାଟା ଟି ଆଉ ଟାଇଟାନିକ୍ ୱାଚ୍ରେ ସେ ପଇସା ଇନଭେଷ୍ଟ କରିଥିଲେ। ସେ ସେଇଟାକୁ ସଫଳ ନହେଲାଠୁ ସେ ସାଙ୍ଗେ ସାଙ୍ଗେ ଇଏ କରିନଥିଲେ। ସେ ତାଙ୍କୁ କ'ଣ କରିଥିଲେ, ସେ ପଇସାଟାକୁ କନଷ୍ଟାଣ୍ଟ ରଖିଥିଲେ। 22 ବର୍ଷ ପରେ ତାଙ୍କର ଯେଉଁ 40,000 କୋଟିର ସେୟାର ଭିତରେ ଟାଟା ଟି ଆଉ ଟାଇଟନର 11,000 କୋଟି ଟଙ୍କା ତାଙ୍କର ସେୟାର ଥିଲା। ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟ ଧରିଲେ ସବୁ ହେବ। ବିନା ଧୈର୍ଯ୍ୟରେ କିଛି ହେଇପାରିବନି। ଆପଣ ବ୍ୟବସାୟଟା କରୁଛନ୍ତି, ସାଙ୍ଗେ ସାଙ୍ଗେ ମୁଁ ଏ ବ୍ୟବସାୟରୁ ସେ ବ୍ୟବସାୟ ପଳେଇବି, ଏ ବିଜନେସ୍ରୁ ସେ ବିଜନେସ୍ ପଳେଇବି, କିଛି ହେବନି। ପ୍ରୟାସ ଜାରି ରଖିଲେ ସବୁ ହେବ। ଆପଣ ଆଉ ଗୋଟେ କଥା କହୁଛି, ସରିଫ ଚାଚା। ସରିଫ ଚାଚା ଯିଏ, ସେ ବହୁତ କିଛି ତାଙ୍କ ଲାଇଫରେ, ଆପଣ ଯଦି ତାଙ୍କ ଲାଇଫ ହିଷ୍ଟ୍ରି ପଢ଼ିବେ, କାନ୍ଦି ପକେଇବେ। ତାପରେ ସେ ପଦ୍ମଶ୍ରୀ ଉପାଧି ପାଇଲେ, ସବୁ ପାଇଲେ। 1991ରେ ତାଙ୍କ ପୁଅକୁ କିଏ ମାରିକି କେଉଁଠି ପକେଇଦେଲା, କେଉଁ ନଈରେ କେଉଁଠି ପକେଇଦେଲା, ସେ ଜାଣିପାରିଲେନି। ସେ ତା ଶବକୁ ଦାହ କରିପାରିଲେନି। ସେଥିପାଇଁ ତାଙ୍କ ମନ ଭାରି ଦୁଃଖ ହେଲା। ସେଇ ଦିନଠୁ ସେ 30 ବର୍ଷ, ଆଜିକି 30 ବର୍ଷ ହେବ, 25,000 ଲୋକଙ୍କୁ ଶବ ଦାହ କରିଛନ୍ତି। ହିନ୍ଦୁ, ମୁସଲିମ, ସମସ୍ତ ଖ୍ରୀଷ୍ଟିଆନ ସମସ୍ତଙ୍କର, ଯାହା ଯେଉଁ ପଥାରେ, ହିନ୍ଦୁମାନଙ୍କୁ ଯେଉଁ ପଥାରେ, ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ପଥାରେ। ପ୍ରଥମେ ତାଙ୍କୁ ପାଗଳ ଭାବୁଥିଲେ, ଏ କ'ଣ କରୁଛି, ପାଗଳ ଭାବୁଥିଲେ। କିନ୍ତୁ ଆଜ୍ଞା, ଆଜି ତାଙ୍କୁ ପଦ୍ମଶ୍ରୀ ଉପାଧି ଦିଆଯାଇଛି। ସେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କିଛି ଇଏ କରିପାରିନାହାନ୍ତି। ତେଣୁ ଆପଣ ସେ 25 ବର୍ଷ ପରେ ପଦ୍ମଶ୍ରୀ ପାଇଲେ। ସେ କିନ୍ତୁ ପଦ୍ମଶ୍ରୀ ପାଇବାକୁ ଇଏ କରୁନଥିଲେ। ସେ ତାଙ୍କର ଗୋଟେ ମୋଟୋ ଲକ୍ଷ୍ୟ ଥିଲା, ମୁଁ ମୋ ପୁଅକୁ କରିପାରିଲିନି ସର୍ବଦା, ମୁଁ ଅନ୍ୟ ଲୋକମାନଙ୍କର କରିବି। ତେଣୁ ଲକ୍ଷ୍ୟ ପଥରେ ଗଲେ ନିଶ୍ଚୟ ଅସୁବିଧା କିଛି ହେବନି। ପ୍ରୟାସ ଜାରି ରଖିବା ଦରକାର।
ଆପଣ ଗୋଟେ ନାଁଟା ଶୁଣିଥିବେ ଏବେ, କମଲ ହକ୍। କମଲ ହକ୍ ଯିଏକି ଆମ୍ବୁଲାନ୍ସ ଗାଡ଼ି ମୋଟରସାଇକେଲ ସାଇଡ଼ରେ ଗୋଟେ ଆମ୍ବୁଲାନ୍ସ ଭଳିଆ ବସେଇକି ନିଅନ୍ତି, ସେ ତାଙ୍କର ଯେଉଁ ଆମ୍ବୁଲାନ୍ସ ସେବା ହିଁ ତାଙ୍କର ଗୋଟେ ମୋଟୋ ରଖିଲେ। ସେ ମାତ୍ର 4500 ଦରମା ପାଇକି ଇଆଡ଼େ କାମ ମୋଟରସାଇକେଲରେ ସେ ପ୍ରାୟ ମାନେ ପାଖାପାଖି 20,000 ଲୋକଙ୍କୁ ସେ ବଞ୍ଚେଇଛନ୍ତି ଆମ୍ବୁଲାନ୍ସ ସେବା ଦେଇକି। ସମସ୍ତେ ତାଙ୍କୁ ହସନ୍ତି, କ'ଣ ଏଗୁଡ଼ା କରୁଛି, ଏ କରୁଛି, ସେ କରୁଛି। ତାଙ୍କ ଘର ସାଇଡ଼ରେ ଜଣେ ସ୍ତ୍ରୀ ଲୋକ ପଡ଼ୋଶୀ ତାଙ୍କୁ କମେଣ୍ଟ କରନ୍ତି ଏଇଟା। ଦିନେ ହଠାତ୍ ତାଙ୍କୁ ଆମ୍ବୁଲାନ୍ସକୁ ଫୋନ୍ ଆସିଲା, ସେଇ ପଡ଼ୋଶୀ ଫୋନ୍ କରିଛନ୍ତି, ସ୍ତ୍ରୀ ଲୋକ ଜଣକ, ତାଙ୍କୁ ସାପ କାମୁଡ଼ି ଦେଇଥିଲା। ସେ ପହଞ୍ଚିଲେ, ତାଙ୍କର ଯେଉଁ ମୋଟରସାଇକେଲ ସାଇଡ଼ରେ ଯେଉଁ ଆମ୍ବୁଲାନ୍ସ ଇଏଟା ଅଛି, ତାଙ୍କୁ ନେଇକିନି ସେ ବାଟରେ ଟ୍ରାଫିକ୍ ଜାମ୍ ଥିଲା, ସେ ଗୋଟେ ଜଙ୍ଗଲ ରାସ୍ତା ଦେଇକି ନେଇ ମେଡ଼ିକାଲ ପାଖରେ ପହଞ୍ଚେଇଥିଲେ ଏବଂ ତାକୁ ଭଲ କରିଥିଲେ। ସେଇ ଦିନଠୁ ସେ ସ୍ତ୍ରୀ ଲୋକ ମାନିଥିଲେ, ନାହିଁ, ଇଏ ଯେଉଁ କାମ କରୁଛନ୍ତି, ତାଙ୍କର ଯେଉଁ ଲକ୍ଷ୍ୟ ବହୁତ। ସେ ନିଜ ପାଇଁ ଘର ଖଣ୍ଡେ କରିନାହାନ୍ତି ଏବଂ ଯେଉଁ ପଇସା ମିଳିଛି ତାଙ୍କୁ ଲୋକମାନେ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦଉ କି ଚାରିଟି ଇଏରୁ ମିଳିଛି, ସେ ସବୁ ଗୁଡ଼ାକ ମିଶେଇକି ଗୋଟେ ଏବେ ଗୋଟେ ହସ୍ପିଟାଲ କରିଛନ୍ତି ଏବଂ ସେ ହସ୍ପିଟାଲରେ ରୋଗୀମାନଙ୍କୁ ସେବା ଦେଉଛନ୍ତି। ଏଇଟା ବି ତାଙ୍କର ପ୍ରୟାସ ଥିଲା ଏବଂ ସେ କେବେ ପଦ୍ମଶ୍ରୀ ଉପାଧିକି ଅନେଇ ନଥିଲେ, ଲକ୍ଷ୍ୟ। ତେଣୁ ଆପଣ ଏନି କାମରେ, ଆପଣ ବିଜନେସରେ ହଉ, ଯେଉଁଥିରେ ହଉ, ଲକ୍ଷ୍ୟ ରଖିବା ଦରକାର। ବିନା ଲକ୍ଷ୍ୟରେ ଆପଣ ଅଧୈର୍ଯ୍ୟ ହେଲେ ହେବନି ଆପଣଙ୍କର ସେଇ। ତେଣୁ ପ୍ରୟାସ ରଖନ୍ତୁ, ବିନା ପ୍ରୟାସରେ କିଛି ହେବନି। ପ୍ରୟାସ ଯଦି କଣ୍ଟିନ୍ୟୁଅସ୍ ଜାରି ରଖିବେ, ନିଶ୍ଚୟ ସଫଳ ହେବେ। ଏବଂ ମୁଁ ଆପଣଙ୍କୁ ମୋର ଭିଡ଼ିଓରେ କେମିତି ନିମ ତେଲ କରିବେ, କେମିତି ଗୋବରରୁ ଇଏ କରିବେ, କେମିତି ବିନା ଇନଭେଷ୍ଟମେଣ୍ଟରେ ପଇସା ରୋଜଗାର କରିବେ, ଛୋଟ ଛୋଟ ବିଜନେସ୍ କେମିତି କରିବେ, ସବୁ ଦେଖି ଦେଇଛି, ଆପଣ ଦେଖନ୍ତୁ। ଭଲ ଭଲ ଭିଡ଼ିଓ ଅଛି। ଯେଉଁଠି ପ୍ରୋବ୍ଲେମ୍ ହେଲା ମୋତେ କହିବେ, ଫୋନ୍ କରିବେ। ଫୋନ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ ବି ଅଛି। ନିଶ୍ଚୟ ଆପଣ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରନ୍ତୁ। ଧନ୍ୟବାଦ।